ଶାମ୍ବ ଦଶମୀ, ତେଣୁ ଆଜି ସୂର୍ଯ୍ୟଙ୍କର ପୂଜା। ଜବା କୁସୁମ ଶଙ୍କାଶଂ କଶ୍ୟପେୟଂ ମହାଦିତିಂ ଧନ୍ତରୀ ସର୍ବପାପଘ୍ନಂ ପ୍ରଣତସ୍ମିନ୍ ଦିବାକରମ୍। ସୂର୍ଯ୍ୟନାରାୟଣାୟ ନମଃ। ଭୀମଙ୍କ ପୁତ୍ର ଶାମ୍ବଙ୍କ ଆରୋଗ୍ୟ ପ୍ରାପ୍ତି ନିମିତ୍ତ ତାଙ୍କ ମାତା ଶାମ୍ବ ଦଶମୀ ପୂଜା କରିଥିଲେ, ତେଣୁ ତାକୁ ଶାମ୍ବ ଦଶମୀ କୁହାଯାଏ। ଏଠି ସୂର୍ଯ୍ୟଙ୍କର ମୁଖ୍ୟ ପୂଜା। ସୂର୍ଯ୍ୟ ଜଣେ ହିଁ ଦେବତା ଯାହାକୁ ଆମେ ସ୍ୱଚକ୍ଷୁରେ ଦର୍ଶନ କରିପାରୁଛୁ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ରୋଗ ଦୁଃଖ ନାଶକାରୀ, ଆଦି ବ୍ୟାଧି ବିନାଶନ ସୂର୍ଯ୍ୟନାରାୟଣାୟ ନମଃ। ସକାଳୁ ଘଟ ଉତ୍ତୋଳନ ହୋଇ ମଣ୍ଡପକୁ ପହଞ୍ଚିବା ପରେ ଷୋଡ଼ଶ ଉପଚାରରେ ପୂଜା ହେବ, ହୋମ, ନାନାବିଧ ନୈବେଦ୍ୟ, ଅନ୍ନପ୍ରସାଦ ସବୁ ପ୍ରସାଦ ସେବନ ହେବ। ପୁଣି ଭକ୍ତମାନଙ୍କର ଉଦ୍ଦେଶ୍ୟରେ ପୂଜା କରାହେବ। ଆଉ
ଆଜିକୁ ଆମେ 70 ବର୍ଷ ହେଲାଣି ପୂଜା କରିଆସୁଛୁ। ଆଜି ହେଲା ଆମ ସୂର୍ଯ୍ୟ ଦେବତା ସୂର୍ଯ୍ୟଙ୍କ ପୂଜା, ଯାହାକୁ ଆମେ ରାତି ଶୋଇଲା ପରେ ସକାଳୁ ଉଠି ସୂର୍ଯ୍ୟଙ୍କୁ ଆମେ ନମ କରି ଉଠିଥାଉ। ଆଉ ସୂର୍ଯ୍ୟଙ୍କ ଆଲୋକରେ ହିଁ ସାରା ଜଗତ ଆଲୋକିତ ହେଉଛି। ତାଙ୍କ ବିନା ଦୁନିଆରେ କେହି ବଞ୍ଚିପାରିବେନି। ତାଙ୍କୁ ନେଇକି ସବୁକିଛି, ସେ ଅଧିଷ୍ଠାତା। ଆଚ୍ଛା, ଆଜି ଯେଉଁ ପୂଜା ହେଲା, ଆମର ସକାଳୁ 8ଟା ବେଳେ ଘଟ ଆମେ ନେଇକି ଆସିଲୁ। ନୃତ୍ୟ ନେଇକି ବାଜା ଘଣ୍ଟ ଦୁଲୁକି ବାଜିକି ନୃତ୍ୟ ନାଚ୍ୟରେ ଆମେ ପ୍ରଶାସନ ସହ ଆଜି ଏଠି ପହଞ୍ଚିଲୁ। ଏବେ ପୂଜା ଆରମ୍ଭ ହେବ। ଦେଖନ୍ତୁ, ସାରା ବହୁତ ଭକ୍ତ ଆସି ଏଠି ରହିଛନ୍ତି, ଅପେକ୍ଷା କରି ରହିଥିଲେ। ପୂଜା ଆରମ୍ଭ ହେଲେ ସବୁ ପୂଜା କରିବେ।
ଧୈର୍ଯ୍ୟର ସହିତ ଛିଡ଼ା ହେବା ପାଇଁ ପଡ଼ୁଛି, କାହିଁକିନା ଏଇ ପୂଜାରେ ଆମେ ହିନ୍ଦୁମାନେ ସବୁ ଆମର ମନସ୍କାମନାର ସହିତ ପୂଜା କଲେ ଆମେ ଆମର ମନସ୍କାମନା ପୂର୍ଣ୍ଣ ହୋଇଛି ବୋଲି ଆଜି ବହୁତ ଭକ୍ତିରେ ଆଉ ବିଶ୍ୱାସରେ ଆସିଛୁ। ସୂର୍ଯ୍ୟ ହେଉଛନ୍ତି ଚଳନ୍ତି ଠାକୁର, ଆଉ ସେ ସର୍ବଶକ୍ତିର ଆଧାର ସିଏ। ଆଉ ପ୍ରତ୍ୟେକ ଦିନ ସକାଳୁ ମାନେ ଆମର ଶୁଭାରମ୍ଭ ହେଉଛି ସୂର୍ଯ୍ୟଙ୍କୁ ନେଇକି। ସିଏ ହିଁ ବିନା ଦ୍ୱିଧାରେ ଆମକୁ ଶୁଭ ସକାଳର ଆରମ୍ଭରେ ଦେଖା ଦେଇଥାନ୍ତି। ସେଇଟା ଆମ ହିନ୍ଦୁ ଜନ୍ମରେ, ଆମେ ଯେଉଁ ହିନ୍ଦୁ ଧର୍ମରେ ଜନ୍ମ ହେଇଛୁ, ସେଇଟା ଗୋଟେ ଭାଗ୍ୟବାନର କଥା। ଆଉ ପରମ୍ପରାରେ ମାନ୍ୟତା ଅଛି କି ସୂର୍ଯ୍ୟଦେବଙ୍କୁ ଶାମ୍ବ ନାମକ ଜଣେ ପୂଜା କରିକି, କୃଷ୍ଣଙ୍କର ପୁତ୍ର ସିଏ, ଆଉ ସେ କୁଷ୍ଠ ରୋଗରୁ ଆରୋଗ୍ୟ ପାଇଥିଲେ। ଆଉ ଏଇ ପ୍ରଭୁଙ୍କୁ ଫୁଲ, ଫଳ, ପୁଷ୍ପ ଯାହା ବି ଯିଏ ଯଥାଶକ୍ତିରେ ପୂଜା କଲେ, ମନସ୍କାମନା ରଖିଲେ ତାଙ୍କର ପୂର୍ଣ୍ଣ ହେଇଥାଏ।